ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିକି ଆଣିଛି। ଯେବେ ଏହାକୁ ଦେଖିବେ, ତାହେଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏହାକୁ ଦେଖି ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଭକ୍ତର ଭଗବାନ ବିଷୟରେ ମୁଁ କହିବି। ଭକ୍ତ ଭଗବାନ ପାଇଁ ଭକ୍ତ ଜୀବନ ବି ଦେଇପାରେ, ଆଉ ଭକ୍ତ ପାଇଁ ଭଗବାନ ମଧ୍ୟ ତାକୁ ତାଙ୍କ ନିଜ ସ୍ୱଆସନରୁ ଆସି ତାକୁ ସାହାଯ୍ୟ କରନ୍ତି କୌଣସି ବି ବେଶଭୂଷାରେ। ତେଣୁ ସେ ଦୁଃଖ ସହିପାରନ୍ତି ନାହିଁ। ତେଣୁ ଭଗବାନଙ୍କ ବିନା ଏ ସୃଷ୍ଟି ଅସମ୍ଭବ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତାଙ୍କ ନାମ ସ୍ମରଣ କରିବା ଉଚିତ। ଏ ସୃଷ୍ଟି ତାର। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଭକ୍ତ ଶ୍ରେଷ୍ଠ ବିଷୟରେ ଗୋଟେ କାହାଣୀ କହୁଛି। ନାରଦ ଥିଲେ ମହାଚତୁର, ଆଉ ସେ ସବୁବେଳେ ନାରାୟଣ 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 ବୋଲି ଉଚ୍ଚାରଣ କରନ୍ତି। ତେଣୁ ସେ ନିଜକୁ ସବୁବେଳେ ଭାବନ୍ତି ଯେ ମୋ ଠାରୁ ଶ୍ରେଷ୍ଠ ଭକ୍ତ କେହି ନାହିଁ, କାରଣ ମୁଁ ସବୁବେଳେ ଭଗବାନଙ୍କର ନାଁକୁ ଉଚ୍ଚାରଣ କରୁଛି। ତାଙ୍କ ମନ ଭିତରେ ମଧ୍ୟ ଗର୍ବ ଆସିଯାଇଥାଏ। ସେ ଦିନେ ନାରାୟଣଙ୍କ ନିକଟରେ ଯାଇ କହିଲେ, ପ୍ରଭୁ, ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ନାରାୟଣ କହିଲେ, ଶ୍ରେଷ୍ଠ ଭକ୍ତ ବିଷୟରେ ତୁମେ ଯଦି ମୋତେ ପଚାରିଲ, ତାହେଲେ ମୁଁ ତୁମକୁ କହୁଛି, ଜଣେ ଶ୍ରେଷ୍ଠ ଭକ୍ତ ଅଛନ୍ତି ମର୍ତ୍ତ୍ୟପୁରରେ, ଜଣେ କୃଷକ। ତ ନାରଦଙ୍କର ମନ ଦୁଃଖ ହେଇଗଲା। ସେ କହିଲେ, ସେ ଭାବିଲେ ଯେ ମୋତେ ଭଗବାନ କହିବେ। ସେ ନିଜକୁ ନିଜେ ଟିକେ ବଡ଼ ଭାବୁଥିଲେ। ନାରଦ କହିଲେ, ଠିକ୍ ଅଛି, ମୁଁ ତାକୁ ଯାଇ ପରୀକ୍ଷା କରିବି। ସେ ମଧ୍ୟ ଯାଇ ସେ କୃଷକର ଅନୁସନ୍ଧାନ କଲେ ଏବଂ କୃଷକ ନିକଟରେ ପହଞ୍ଚିଲେ ଏକ ଛଦ୍ମବେଶ ରୂପରେ। ସେ ଦେଖିଲେ, କୃଷକ ଜଣକ ସକାଳୁ ଯେତେବେଳେ ହଳ କରିବାକୁ ଯାଏ, ସେ ପ୍ରଭୁଙ୍କ ନାମ ଉଚ୍ଚାରଣ କରିକି ଯାଏ। ତା କାର୍ଯ୍ୟ ସାରି ପୁଣି ଘରକୁ ଆସି ନିଜର ନିତ୍ୟକର୍ମ ସାରି ସମସ୍ତ କାମ ସମ୍ପାଦନ କରି ଆଉ ସେ ଭଗବାନଙ୍କ ନାଁକୁ ସ୍ମରଣ କରି ପ୍ରଣାମ କରି ସେ ତାର ଶଯ୍ୟାକୁ ଯାଏ। ତ ଏଇ କଥା ଦେଖିଲେ ନାରଦ। ନାରଦ ତତ୍କ୍ଷଣାତ୍ ଆସି ନାରାୟଣଙ୍କ ନିକଟରେ ପହଞ୍ଚି କହିଲେ, ପ୍ରଭୁ, ଆପଣ ଯାହା କହିଛନ୍ତି ଭୁଲ। ସିଏ ତ ଆପଣଙ୍କ ନାମ ଦୁଇଥର ଧରୁଛି, ଆଉ ଆପଣ ତ କହୁଛନ୍ତି ସେ ଭକ୍ତ ଶ୍ରେଷ୍ଠ। ତାହେଲେ ଏଇଭଳିଆ କଥା, ଠିକ୍ ଅଛି। ଆଉ ନାରଦକୁ କହିଲେ, ତୁମେ ଗୋଟେ କାମ କର, ମୁଁ ଗୋଟେ କଳସୀ ଦେଉଛି, ଏ କଳସୀରେ ପାଣି ଭର୍ତ୍ତି ହେଇ ଅଛି, ତୁମେ ଇନ୍ଦ୍ରଲୋକକୁ ଯାଅ, ସେଠାରେ ବୁଲିକି ଆସିବ, ଆଉ ଯେମିତି ପାଣି ବୁନ୍ଦାଏ ବି ତଳେ ନ ପଡ଼େ, ଏ କଥାକୁ ମନେ ରଖିଥିବ। ସେ କ'ଣ କଲେ? ସେ କଳସୀଟି ନେଇ ଇନ୍ଦ୍ରଲୋକକୁ ଗଲେ। ତାଙ୍କର ଲକ୍ଷ୍ୟ ଥାଏ ଯେ କୌଣସି ପରିସ୍ଥିତିରେ ବି ହଉ, ବୁନ୍ଦାଏ ଜଳ ଭୂମିରେ ନ ପଡ଼ୁ। ସେ ତାହାକୁ ଲକ୍ଷ୍ୟ ରଖି ଇନ୍ଦ୍ରପୁରୀକି ଗଲେ ଏବଂ ପୁଣି ନାରାୟଣଙ୍କ ନିକଟକୁ ଫେରି ଆସିଲେ। ବୁନ୍ଦାଏ ଜଳ ବି ତଳେ ପକେଇଲେ ନାହିଁ। ସେଠୁ ନାରାୟଣ ପଚାରିଲେ, ଠିକ୍ ଅଛି, ତୁମେ ଜଳ କେଉଁଠି ବୁନ୍ଦାଏ ପକେଇଛ କି? ନା, ନାଇଁ ପ୍ରଭୁ, ଆପଣ ତ ଜାଣିପାରିବେ, ଆପଣ ଦେଖନ୍ତୁ, ମୁଁ କେଉଁଠି ବୁନ୍ଦାଏ ବି ଜଳ ପକେଇନି। ତ ନାରାୟଣ କହିଲେ, ଠିକ୍ ଅଛି, ତୁମେ ଯେତେବେଳେ ନେଇକିରି ଗଲ, ସେ କଳସୀରେ ଯେଉଁ ଜଳ ଥିବା ପାତ୍ରକୁ ନେଇକି ଗଲ, ଆସିବା ପର୍ଯ୍ୟନ୍ତ ତୁମେ ମୋ ନାମ କେତେଥର ଜପିଛ? କହିଲେ, ପ୍ରଭୁ, ମୁଁ ତ ଜମା ଜପିନି। ତ ପ୍ରଭୁ କହିଲେ, ଦେଖ, ତୁମେ ନେଇକିରି ଗଲ, ଆଣିକିରି ପୁଣି ଏଠି ମୋତେ ଦେଲ, ତା ଭିତରେ ତୁମେ ପଦେ ବି ମୋତେ ଡାକି ନାହଁ। କିନ୍ତୁ କୃଷକ ତାର କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ସେଠାରେ ମଧ୍ୟ ଯାଇ ସିଏ ମୋତେ ସ୍ମରଣ କରି ଯାଏ ଏବଂ ତାର କାର୍ଯ୍ୟ ସାରି ରାତିରେ ଶୟନକୁ ଗଲାବେଳେ ସେ ମୋତେ ଡାକିକିରି ଶୟନ କକ୍ଷକୁ ଯାଏ। ତ ସେ ଦୁଇଥର ଡାକିଛି, ତୁମେ ତ ଥରେ ବି ଡାକିନ, ତାହେଲେ ଶ୍ରେଷ୍ଠ କିଏ? ପ୍ରଭୁ, କୃଷକ ହିଁ ଶ୍ରେଷ୍ଠ। ଏଥିରୁ ଆମର ଶିଖିବାର କଥା ହେଉଛି, ଆମେ ଯେକୌଣସି କାର୍ଯ୍ୟ କରିବା, ଭଗବାନଙ୍କ ନାମ ସ୍ମରଣ ନେଇ କରିବା। କାରଣ ଏ ଦୁନିଆର ସବୁ ବାହ୍ୟ ବସ୍ତୁ ହେଉଛି ଚିରସ୍ଥାୟୀ ନୁହେଁ, କିନ୍ତୁ ଯେଉଁଗୁଡ଼ିକ ଅଦୃଶ୍ୟ ଶକ୍ତି ସେ ହେଉଛି ସତ୍ୟ। ଯେ କି ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ତାକୁ ଆମେ ଅନୁଭବ କରିପାରୁଛେ କିନ୍ତୁ ଦେଖିପାରୁନାହୁଁ। ଉତ୍ତାପକୁ ଅନୁଭବ କରିପାରୁଛେ, ଦେଖିପାରୁନାହୁଁ। ତେଣୁ ଏ ସମସ୍ତ ଜିନିଷ ହେଉଛି ଅନ୍ତଃକରଣର ହେଉଛି ସତ୍ୟ ଜିନିଷ। ଭଗବାନ ସେମିତି ସୂକ୍ଷ୍ମ ରୂପରେ ଅଛନ୍ତି। ଅସଲ ଆମର ଭକ୍ତି ଦରକାର। ଆମେ ଯେକୌଣସି କାର୍ଯ୍ୟ କରିବା, ଠିକ୍ ସତ୍ ଉପାୟରେ କରିବା, ନ୍ୟାୟ ପଥରେ କରିବା, ନିୟମ ଅନୁସାରେ କରିବା, ଧର୍ମ ପଥରେ ଚାଲିବା, ଏସବୁ କରିବା ଦ୍ୱାରା ଆମମାନଙ୍କର ଉନ୍ନତିରୁ ଉନ୍ନତି ହେଇଥାଏ ଏବଂ ସମାଜର ମଙ୍ଗଳ ହେଇଥାଏ, ସାରା ସଂସାର ସୁଖମୟ ହେଇଥାଏ। ତେଣୁ ସବୁବେଳେ ଭଗବାନଙ୍କ ନାମ ସ୍ମରଣ କରି ଆମେ ଆମ ରାସ୍ତାରେ ଆଗେଇ ଯିବା। ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏତିକି କାମନା କରି ମୋ ଭିଡ଼ିଓଟିକୁ ମୁଁ ଏଠାରେ ସମାପ୍ତି କରୁଛି। ଯେବେ ଆପଣମାନଙ୍କୁ ଭଲ ଲାଗିଲା, ଦୟାକରି ଏହାକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆପଣଙ୍କ ନିକଟରେ ପ୍ରସ୍ତୁତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।